Your hands up, it's birthday time. अरे भाई, सब लोग जरा रास्ते से हट जाओ, आज जन्मदिन है, सब मिलकर खुशियां मनाओ। तारीख वही है, दिन वही है, पर जोश नया ये लाया है। देखो, जन्मदिन का शुभ अवसर फिर से लौट कर आया है। ना कोई बोरियत होगी, ना कोई पुरानी बात, आज की इस पार्टी में मचेगी पूरी रात। सब मिलकर बोलो हैप्पी बर्थडे, शोर मचा के बोलो हैप्पी बर्थडे। आज की रात है बस जश्न के नाम की, ना परवाह किसी को अब सुबह शाम की। Happy birthday to you, happy birthday to you. दिल का है राजा और सबका ये यार है। आज के इस जन्मदिन की टशन ही अपरंपार है।
ଭାବିଲୁ ଯେ ଏ ଗୋଟେ ସୁନ୍ଦର ଜାଗା ଆଉ ନିଆରା ନିଆରା ହେଉଥିଲେ ପାଳନ କରିବା ପାଇଁ। ଆଉ ଯେହେତୁ ପିଲା କିଛି ଶିଖିବ, ଜାଣିବ ଆଉ ନୂଆ କିଛି କଥା ଜାଣିବ ଯେ କେମିତି ସବୁ ମାନେ ଆମ ନିଜ ଗହଣ ପରିବାର ଗହଣରୁ ଆଉ ଗୋଟେ ଅଲଗା ପରିବାର ଭିତରେ କେମିତି ସେ ଶିଖିବ, ଏସବୁ ବିଷୟରେ ଜାଣିବା ପାଇଁ ତାକୁ ଅଲଗା ଗୋଟେ ମାହୋଲକୁ ବା ଆଉ ଗୋଟେ ଆଟମୋସ୍ଫିୟରକୁ ନେଇକରି ତାକୁ ପରିବେଶରେ ଜନ୍ମଦିନ ପାଳନ ପାଇଁ ଏଠି ଚିନ୍ତା କଲୁ। ଆଉ ଏଠି ବି ଅନ୍ୟମାନେ ଛୋଟ ଛୋଟ ପିଲା ଅଛନ୍ତି, ସେଠି ବି ସେ ଟିକେ ତାଙ୍କ ସାଙ୍ଗରେ ଦେଖିବ, ମିଶିବ, ଜାଣିବ। ଏଇଥିପାଇଁ ଏଠି ଆସିକି ଏଇ ଦେଶରେ କିଛି ଉଦ୍ଦେଶ୍ୟ ସେମିତି କିଛି।
ମୋ ନାଁ ଇତିଶ୍ରୀ ମହାରଣା। ମୋ ଝିଅର ଆଜି ନବମ ଜନ୍ମଦିନ। ଆଉ ମୁଁ ବହୁତ ଦିନରୁ ଆଶା ଥିଲା ଯେ ଆସିକି ଆଶ୍ରମରେ କରିବା ପାଇଁ, କିନ୍ତୁ ଆଜି ମୋତେ ସୁଯୋଗ ମିଳିଛି। ମୁଁ କିଛି ପିଲାଙ୍କ ସହିତ ମିଶିବି, ମୋ ଛୁଆଙ୍କୁ ମିଶାଇବା ପାଇଁ ମୁଁ ଆଜି ପ୍ରୟାସଟା କରିଛି। ଆଉ ଛୁଆ ଜାଣୁ ଯେ ପିଲା କ'ଣ, ଛୋଟ ଛୁଆ କ'ଣ, ସେ ମାନେ କିଛି ଜାଣିନାହିଁ, ତାକୁ ସେଥିପାଇଁ ଜଣାଇବା ପାଇଁ ମୁଁ ପ୍ରୟାସଟା। ବହୁତ ଖୁସି ଲାଗୁଛି, କହିହେବନି, ବହୁତ ଖୁସି ଲାଗୁଛି। ଏଇଟା ମୁଁ ବହୁତ ଦିନରୁ ଭାବିଥିଲି, ଆଜି କିନ୍ତୁ ସେଇଟା ମୋର ଡ୍ରିମ୍ଟା ମାନେ ସକ୍ସେସ୍ ହେଇଛି। ଆଉ ମୁଁ ଏଇଟା ସବୁ ବର୍ଷ ମୁଁ କରିବି, ପିଲାଙ୍କ ସହିତ ମିଶିବି, ଛୁଆକୁ ମିଶାଇବା ପାଇଁ ମେନ୍ ସିଏ ଜାଣିବ ଭଲ ମନ୍ଦ କେଉଁଟା। ଛୁଆ ଆଜି ନାହାନ୍ତି ତାଙ୍କ ବାପା ମା', ସିଏ ଜାଣିବା ପାଇଁ ମୁଁ ଚେଷ୍ଟା କରୁଛି। ସେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଆଉ ସେତିକି ଯେ ମଣିଷ ହୁଅନ୍ତୁ। ଯେତିକି ମୁଁ କରିପାରିବି ତାଙ୍କ ପାଇଁ କରିବି। ଆସିକି ଆଶ୍ରମକୁ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ କରିବି।
ଆଉ କ'ଣ କ'ଣ କରିବା ଇଚ୍ଛା ଅଛି ଆଜି ଦିନ ପାଇଁ, ଖୁସି ଦିନ ପାଇଁ କ'ଣ କରିବା?
ଆଜି କିଛି ନାହିଁ, ଛୁଆ ଆସିଲା, ମିଶିଲା, ଆଉ ମୋତେ ବହୁତ ଖୁସି ଲାଗିଲା। ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି ଆଉ ନେଇକି ଯିବି ଘରକୁ। ଆଉ ଅନ୍ନଦାନ ବି କରୁଛି, ଯିବି ଆଉ।
ମୋ ନାଁ କ୍ଷଣପ୍ରଭା ସାହୁ, ମଙ୍କସାହି ଆମ ଘର। ମୋ ଝିଆରୀର, ମୋ ଦିଦିର ଝିଅ, ପ୍ରଥମ ଝିଅ ଜନ୍ମ ହେଲା ଠାରୁ ଆମର ଆଶା ଥିଲା କି ତାକୁ ଆମେ ଛୋଟ ବେଳୁ ତାକୁ ବହୁତ ଗେଲାରେ ବଢ଼େଇଥିଲୁ। ସେ ତାକୁ ଏଇଟା ତ 9 ବର୍ଷ ହେଲାଣି, ଦୁନିଆ ବହୁତ ଚେଞ୍ଜ ହେଇଗଲାଣି। ସିଏ ଜାଣୁ ବିନା ବାପା ମାଆର ଛୁଆ କେମିତି କଷ୍ଟରେ ଅଛନ୍ତି। ତାକୁ ସେଇଥିପାଇଁ ଆମେ ତାକୁ ଜଣେଇବାକୁ ଚାହୁଁଛୁ କି ତୁ ଦେଖ ବା, ଏମିତି ସବୁ ଛୁଆ ତୋ ବାପା ମା ତ ଯେତିକି ରଖିଛନ୍ତି ବହୁତ ଭଲରେ ରଖିଛନ୍ତି। ବେଶୀ ବଡ଼ ଆଶା କରିବୁନି, ଯେତିକି ସଂସ୍କାର ତୋତେ ଦେଉଛୁ ସେତିକି ସଂସ୍କାର ରହିବୁ। ବେଶୀ ଉଚ୍ଚ ଆଶା ନାହିଁ। ତୋ ବିନା, ବାପା ମାଆଙ୍କ ବିନା ବି ଛୁଆ କେମିତି ରହିଛନ୍ତି ତୁ ଦେଖ। ଭଲ ସଂସ୍କାର ତାକୁ ଦେବାକୁ ଆମେ ଏମିତି ଗୋଟେ ଅଭିପ୍ରାୟ କରୁଛୁ, ପ୍ରତ୍ୟେକ ବର୍ଷ ବି କରିବୁ। ଆଉ କେମିତି ଛୁଆକୁ ଆମେ ଭଲ ମାର୍ଗଦର୍ଶନ କରିବୁ। ଆଜିକାଲି ତ ଦୁନିଆ ବହୁତ ଚେଞ୍ଜ ହେଇଯାଉଛି, ବାପା ମାଆଙ୍କୁ ବି ପଚାରୁନାହାନ୍ତି ଛୁଆ। ସେଥିପାଇଁ ଦେଖିବା, ଆମ ଚେଷ୍ଟା କରିବୁ। ତାପରେ ଆମେ ତ କହିପାରିବାନି ନା ଛୁଆ କ'ଣ କହୁଛନ୍ତି, ଛୋଟ ଛୋଟ ଛୁଆ, ଆମେ ତ ତାକୁ ସବୁଦିନ ଖାଇତେ ଦେଇପାରୁନାହାନ୍ତି। ଦିନେ ଅଧେ ଆମର ଯେତିକି ବଳ ଅଛି ଆମେ ସେତିକିରେ ଆମେ କରିଛୁ।
ଚାହିଁଛୁ, ଇଚ୍ଛା କରିଛୁ ଭଲରେ କେମିତି ଛୁଆ ସବୁ ଖାଆନ୍ତୁ। ଆମର ଯେତିକି ଅଛି ସେତିକି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ ଭଲରେ ତାକୁ ଭଲରେ ରଖନ୍ତୁ, କେମିତି ଛୁଆ ଭଲରେ ରୁହନ୍ତୁ। ଆମେ ଏତିକି, ଆମେ ତାଙ୍କୁ ତ ବେଶୀ କିଛି ଦେଇପାରୁନୁ, ଯେତିକି ଆମର ବଳ ଅଛି ସେତିକିରେ ଆମେ ତାଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛୁ।
Thank you.